ଅମୃତମାନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ନୂତନ ଦିନ ଦେଖିବା ପାଇଁ ସୁଯୋଗ ପାଇଲୁ। ପ୍ରଭୁଙ୍କ ଚରଣ ତଳେ ମଧ୍ୟ ବସିବା ପାଇଁ ସୁଯୋଗ ପାଇଛୁ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲ। ତତ୍ସହିତ ପ୍ରଭୁ ତମ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବୁ, ଗୀତ ଶୁଣିବୁ, ସମସ୍ତ ବିଷୟକୁ ଆମେ ତମର ସ୍ତୁତି ପ୍ରଶଂସା କରିବୁ, ସେଥିପାଇଁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଦୟା କର, ଅନୁଗ୍ରହ କର, ଆଜିର କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ସାହାଯ୍ୟ କର। ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ତୁମେ ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ତୁମେ ପ୍ରଦାନ କର। ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମେମାନେ ଆମମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରି ଏକ ସୁନ୍ଦର ଦଳଗତ ସଙ୍ଗୀତ ଆମେମାନେ ଶୁଣିବା। ଆମେ ସମସ୍ତେ ମଧ୍ୟ ତା ସହିତ ମିଶି ସେମାନଙ୍କ ସହିତ ଗୀତ ମଧ୍ୟ ଗାଇବା।
ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଆତ୍ମିକ ଦାନ ନିମନ୍ତେ ଏକାନ୍ତ ଚେଷ୍ଟା। ଆତ୍ମିକ ଦାନ ନିମନ୍ତେ ଏକାନ୍ତ ଚେଷ୍ଟା। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ କରିନ୍ଥୀୟ 14 ପର୍ବ ତାର 1 ପଦ। ପ୍ରଥମ କରିନ୍ଥୀୟ 14 ପର୍ବ ତାର 1 ପଦ। ପ୍ରେମର ଅନୁସରଣ କର, ପୁଣି ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ବିଶେଷତଃ ଯେପରି ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଏଠାରେ ଦେଖୁ, ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ପତ୍ର ମାଧ୍ୟମରେ ଜଣାଉଛନ୍ତି, ପ୍ରେମର ଅନୁସରଣ କର। ତତ୍ସହିତ ସେ ଲେଖୁଛନ୍ତି, ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ବିଶେଷରେ ଯେପରି ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର। ଆଜି ଆମେ ସେହି ଭାବବାଣୀ କହିବା ବିଷୟରେ ଧ୍ୟାନ ଦେବା ନାହିଁ। ଆମେ ଧ୍ୟାନ ଦେବା ଆତ୍ମିକ ଦାନ ପାଇବା ନିମନ୍ତେ କିପରି ଏକାନ୍ତ ଚେଷ୍ଟା କରିବା। ଆତ୍ମିକ ଦାନ ଅନେକ ପ୍ରକାରର ରହିଅଛି। 12 ପର୍ବ ପାଠ କଲେ ଆମେ ଆତ୍ମିକ ଦାନ ବିଷୟରେ ଜାଣିପାରିବା। ତତ୍ସହିତ ଯଦି ଆମେ ରୋମୀୟ 12 ପର୍ବ ମଧ୍ୟ ପାଠ କରିବା, ସେଠାରେ ମଧ୍ୟ ଆତ୍ମିକ ଦାନ ବିଷୟରେ ଅନେକ ବିଷୟ ଜାଣିପାରିବା। ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କରିବାର ଅର୍ଥ କ'ଣ? ଆତ୍ମିକ ଦାନ ଗୁଡ଼ିକ ନିମନ୍ତେ ହୃଦୟର ସହିତ ଆଶା କରିବା, ଏକ ଡିଜାୟାର ରଖିବା, ଏକ ଅଭିଳାଷା ରଖିବା, ଏହା ହିଁ ହେଉଛି ଆତ୍ମିକ ଦାନ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କରିବା। ମନ ପ୍ରାଣ ଦେଇ ପାଇବା ନିମନ୍ତେ ଆମେ ଚେଷ୍ଟା କରିବା, ଏହାକୁ ହିଁ କୁହାଯାଏ ଏକାନ୍ତ ଚେଷ୍ଟା। ପରମେଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ଭିନ୍ନ ଭିନ୍ନ ଆତ୍ମିକ ଦାନ ଦେଇଅଛନ୍ତି। ଆମକୁ ସେଇ ଦାନ ଗୁଡ଼ିକ ଚିହ୍ନିବାର ଅଛି। ଅନେକ ସମୟରେ ଆମକୁ ମିଳିଥିବା ଆତ୍ମିକ ଦାନକୁ ଆମେ ଚିହ୍ନି ପାରିନଥାଉ, ଜାଣିପାରିନଥାଉ, ଯାହାଦ୍ୱାରା ଆମେ ସେହି ଦାନ ଗୁଡ଼ିକ ନିଜ ଜୀବନରେ ବ୍ୟବହାର କରିପାରିନଥାଉ। ବିଶେଷରେ ପ୍ରଭୁ ଆମମାନଙ୍କୁ ଯେଉଁ ସବୁ ଗୁଣ ଗୁଡ଼ିକ ଦେଇଛନ୍ତି, ପ୍ରଭୁଙ୍କ ରାଜକାର୍ଯ୍ୟ ନିମନ୍ତେ, ପ୍ରଭୁଙ୍କ ସେବା ନିମନ୍ତେ ଆମେ ବ୍ୟବହାର କରିପାରିନଥାଉ। ତେଣୁ ଆମେ ଆମ ମଧ୍ୟରେ ଥିବା ସେଇ ଆତ୍ମିକ ଗୁଣଗୁଡ଼ିକୁ ଆମେ ଚିହ୍ନିବା ଦରକାର। ଏହା ମଧ୍ୟ ଆମେ ମନେ ରଖିବା ଦରକାର ଯେ ପ୍ରଭୁ ଯେଉଁ ଗୁଣଗୁଡ଼ିକ ଆମମାନଙ୍କୁ ପ୍ରଦାନ କରିଛନ୍ତି, ପ୍ରାର୍ଥନା ଦ୍ୱାରା ଆମେ ଯେଉଁଗୁଡ଼ିକ ଆମେ ସେ ସବୁଗୁଡ଼ିକୁ ଜାଣିପାରୁ। ଯଦି ଆମେ ପ୍ରାର୍ଥନା କରିବା, ଆମେ ସେଗୁଡ଼ିକ ଜାଣିପାରିବା ଏବଂ ବ୍ୟବହାର କରିପାରିବା। ତାହା ବିଶ୍ୱସ୍ତ ଭାବରେ ବ୍ୟବହାର କରିବା ଉଚିତ। ଏହି ଗୁଣ ଗୁଡ଼ିକ ବ୍ୟବହାର କରିବା ପଛରେ ଆମର ଉଦ୍ଦେଶ୍ୟକୁ ଜାଣିବା ଦରକାର। ଆମର ଉଦ୍ଦେଶ୍ୟ ଏହା କଦାପି ନ ହେଉ ଯେ ଆମକୁ ପ୍ରଶଂସା ମିଳିବାର ଅଛି, ଆମର ନାମ ହେବାର ଅଛି, ଆମକୁ ଫେମସ୍ ହେବାର ଅଛି, ଲୋକେ ଆମର ପ୍ରଶଂସା କରିବେ। ଏଇ ଉଦ୍ଦେଶ୍ୟ ଆମର ହେବା ଉଚିତ ନୁହଁ। ବରଂ ଆମର ଟ୍ୟାଲେଣ୍ଟସ୍ ଦ୍ୱାରା, ଆମର ଗୁଣଗୁଡ଼ିକ ଦ୍ୱାରା ପ୍ରଭୁ ସର୍ବଦା ପ୍ରଶଂସା ପାଇବାର ଅଛି, ପ୍ରଭୁଙ୍କର ଗୌରବ ହେବାର ଅଛି, ଆମ ମଣ୍ଡଳୀର ଗୌରବ ହେବାର ଅଛି, ଆମ ସମାଜର ଗୌରବ ହେବାର ଅଛି। ଆଜି ବାକ୍ୟରେ ଆମେ ପାଠ କଲୁ, ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କର। ଆମକୁ କ'ଣ କରିବାକୁ ହେବ? ପ୍ରଭୁଙ୍କ ବାକ୍ୟରୁ ଜଣେ ବ୍ୟକ୍ତିଙ୍କର ଉଦାହରଣ ଆମେ ଦେଖିବା। ସେ ବ୍ୟକ୍ତି କିପରି ଆତ୍ମିକ ଦାନକୁ ପ୍ରଭୁଙ୍କଠାରୁ ମାଗିଲେ ଏବଂ ସେଇ ଦାନ କିପରି ବ୍ୟବହାର କଲେ। କିଛି ସମୟ ଆମେ ସେଇ ବ୍ୟକ୍ତିଙ୍କ ବିଷୟରେ ପାଠ କରିବା ଓ କିଛି ଶିକ୍ଷା କରିବା। ଦାନିଏଲ 9 ପର୍ବ 3 ପଦକୁ ପାଠ କରିବା। ଦାନିଏଲ ପୁସ୍ତକ 9 ପର୍ବ ତାର 3 ପଦ। ଏଣୁ ମୁଁ ଉପବାସ, ଚଟବସ୍ତ୍ର ପରିଧାନ ଓ ଭସ୍ମ ଲେପନ କରି ପ୍ରାର୍ଥନା ଓ ବିନତି ଦ୍ୱାରା ପ୍ରଭୁ ପରମେଶ୍ୱରଙ୍କ ଅନ୍ୱେଷଣ କରିବା ପାଇଁ ତାହାଙ୍କ ପ୍ରତି ଦୃଷ୍ଟି କଲି। ଦାନିଏଲଙ୍କ ଜୀବନରେ ଏପରି ଏକ ପରିସ୍ଥିତି ଆସିଲା, ଯେଉଁ ସମୟରେ ତାଙ୍କୁ ସ୍ୱପ୍ନର ଅର୍ଥ ବୁଝିବା ନିମନ୍ତେ ବୁଦ୍ଧିର ଆବଶ୍ୟକତା ଥିଲା। ଦାନିଏଲକୁ ସମୟ ବିଷୟ ଜାଣିବାର ଥିଲା। ପରମେଶ୍ୱରଙ୍କ ଯେଉଁ ଭବିଷ୍ୟବାଣୀ ଯାହା ଯିରିମିୟଙ୍କ ଦ୍ୱାରା ହେଇଥିଲା, ତାହା ଜାଣିବା ନିହାତି ଆବଶ୍ୟକ ଥିଲା ଏବଂ ସେଥିପାଇଁ ତାଙ୍କୁ ସ୍ୱପ୍ନର ଅର୍ଥ ଜାଣିବା ନିମନ୍ତେ ବୁଦ୍ଧି ଦରକାର ଥିଲା। ବର୍ତ୍ତମାନ ଦାନିଏଲଙ୍କ ମନରେ ଏକ ଇଚ୍ଛା ଜାଗ୍ରତ ହେଉଛି। ସେ ଚାହୁଁଛନ୍ତି, ପ୍ରଭୁ ମୋତେ ଶକ୍ତି ଦିଅନ୍ତୁ, ଯାହାଦ୍ୱାରା ମୁଁ ସ୍ୱପ୍ନ ବିଷୟରେ ବା ଦର୍ଶନ ବିଷୟରେ ବୁଝିପାରିବି। ଦାନିଏଲ ଏହା ପାଇବା ନିମନ୍ତେ କିପରି ଚେଷ୍ଟା କଲେ? ବାକ୍ୟରେ ଲେଖାଯାଏ, ବିନତି ଦ୍ୱାରା ପ୍ରଭୁ ପରମେଶ୍ୱରଙ୍କ ଅନ୍ୱେଷଣ କଲେ। ଦାନିଏଲ କେବଳ ପ୍ରାର୍ଥନା କରିନାହାନ୍ତି, ତାଙ୍କର ମନର ଇଚ୍ଛା ଏତେ ଥିଲା ଯେ ଯେପରି ହେଲେ ମଧ୍ୟ ସେ ସେଇ ଆତ୍ମିକ ଦାନକୁ ପାଇବେ, ଯାହାଦ୍ୱାରା ସେ ସମୟ ବିଷୟରେ ଜାଣିପାରିବେ। ସେଥିସହିତ ସେ କ'ଣ କରୁଛନ୍ତି ନା, ସେ ଉପବାସ କଲେ, ଯିହୁଦୀୟ ରୀତିନୀତି ଅନୁସାରେ ଚଟବସ୍ତ୍ର ପରିଧାନ କଲେ, ଶରୀରରେ ଭସ୍ମ ଲେପନ କଲେ, ପ୍ରାର୍ଥନା ବିନତି ଦ୍ୱାରା ପ୍ରଭୁ ପରମେଶ୍ୱରଙ୍କ ଅନ୍ୱେଷଣ କରିବା ପାଇଁ ତାହାଙ୍କ ପ୍ରତି ଦୃଷ୍ଟି କଲେ। ଯଦି ଆମେ ମନରେ କୌଣସି ଆତ୍ମିକ ଦାନ ପାଇବା ନିମନ୍ତେ ଇଚ୍ଛା ଅଛି, ଆମେ ଚାହୁଁ ପ୍ରଭୁ ଆମକୁ ଆତ୍ମିକ ଦାନରେ ପୂର୍ଣ୍ଣ କରନ୍ତୁ, ଆମ ମଧ୍ୟରେ ଥିବା ଆତ୍ମିକ ଦାନକୁ ମଧ୍ୟ ଜାଣିବା ନିମନ୍ତେ ଶକ୍ତି ଦିଅନ୍ତୁ, ତେବେ ମନେ ରଖନ୍ତୁ, ଆମର ନିବେଦନ ଓ ପ୍ରାର୍ଥନା ମଧ୍ୟ ସେହିପରି ହେବାର ଅଛି। ଆମେ କେବଳ ପ୍ରଭୁଙ୍କୁ ସାଧାରଣ ଭାବରେ ପ୍ରାର୍ଥନା କରି ମାଗିବା ତା ନୁହଁ। ସର୍ବଦା ଆମ ପ୍ରାର୍ଥନା ହୃଦୟରୁ ବାହାରିବାର ଅଛି। ଆମ ହୃଦୟରେ ବିନତିର ଚିହ୍ନ ଥିବାର ଅଛି। ପ୍ରଭୁ ଆମମାନଙ୍କୁ ବିନତି କରିବାର ଏକ ହୃଦୟ ଦିଅନ୍ତୁ, ଆତ୍ମିକ ଦାନରେ ଆମକୁ ଭରି ଦିଅନ୍ତୁ, ଯେପରି ଆମେ ପ୍ରଭୁଙ୍କ ନିମନ୍ତେ ଉପଯୋଗୀ ହୋଇପାରିବା। ମଣ୍ଡଳୀର ଉନ୍ନତି, ସମାଜର ଉନ୍ନତି ନିମନ୍ତେ ପ୍ରଭୁ ଆମକୁ ବ୍ୟବହାର କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ, ଯଦି ଆପଣଙ୍କଠାରେ କୌଣସି ଆତ୍ମିକ ଦାନ ବା ଗୁଣ ଅଛି, ତାକୁ ବ୍ୟବହାର କରିବା ନିମନ୍ତେ ବା ନୂତନ ଦାନ ପାଇବା ନିମନ୍ତେ ଆପଣ ପ୍ରଭୁଙ୍କୁ ବିନତି ପ୍ରାର୍ଥନା ଦ୍ୱାରା ଅନ୍ୱେଷଣ କରନ୍ତୁ। ଆମ ସମସ୍ତଙ୍କୁ ଦିନେ ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେଇ ପ୍ରଭୁ ଦେଇଥିବା ଆତ୍ମିକ ଦାନର ହିସାବ ଦେବାକୁ ହେବ। ମନେ ରଖନ୍ତୁ, ଆମେ ସେହି ବ୍ୟକ୍ତି ପରି ହେବା ଉଚିତ ଯିଏ ମାଲିକ ସମ୍ମୁଖରେ ଛିଡ଼ା ହେଇ କହିଲା, ଆପଣ ମୋତେ 5 ତୋଳା ଦେଇଥିଲେ, ମୁଁ ଆଉ 5 ତୋଳା ଲାଭ କରିଛି। ସେହି ବ୍ୟକ୍ତି ପରି ନ ହେଉ ଯିଏ କୁହେ, ଆପଣ ମୋତେ ଗୋଟିଏ ତୋଳା ଦେଇଥିଲେ, ମୁଁ ତାକୁ ଲୁଚେଇ କରି ରଖିଦେଲି। ପ୍ରଭୁ ଆମମାନଙ୍କୁ ଦେଇଥିବା ସେ ତୋଡ଼ା ଗୁଡ଼ିକ ହିସାବ ନେବେ। ସେଇ ଆତ୍ମିକ ଦାନ ଗୁଡ଼ିକ ଯେଉଁ ଦେଇଛନ୍ତି, ତାର ହିସାବ ନେବେ। ମନେ ରଖନ୍ତୁ, ପ୍ରଭୁ ଯେତେବେଳେ କିଛି ଦାନ ଦିଅନ୍ତି, ସେ ସର୍ବଦା ଚାହାନ୍ତି ଆମେ ସେଇ ଦାନ ଦ୍ୱାରା ପ୍ରଭୁଙ୍କ ମହିମା କରିବା। ଆଜି ଏହି ବାକ୍ୟକୁ ଆମ ହୃଦୟ ମଧ୍ୟରେ ରଖି ଆତ୍ମିକ ଦାନ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କରିବା। ଦାନିଏଲ ବିନତି ପ୍ରାର୍ଥନା କଲେ ଏବଂ ସେ ସେଇ ଦାନକୁ ପାଇଲେ। ଦାନିଏଲ ପୁସ୍ତକ ଯେତେବେଳେ ଆମେ 9 ପର୍ବ ପାଠ କରୁ, 22 ପଦରୁ 23 ପଦ ପର୍ଯ୍ୟନ୍ତ, ଆମେ ସେଠାରେ ଦେଖୁ ପରମେଶ୍ୱରଙ୍କ ଦାନିଏଲଙ୍କର ନିବେଦନ, ବିନତି, ପ୍ରାର୍ଥନା ଶୁଣିଲେ। ପରମେଶ୍ୱର ଗାବ୍ରିଏଲ ଦୂତଙ୍କୁ ଦାନିଏଲଙ୍କ ନିକଟକୁ ପଠେଇଲେ। ସେ ଆସି ଦାନିଏଲକୁ କହିଲେ, ମୁଁ ଏବେ ତୁମ୍ଭକୁ ବୁଦ୍ଧିର କୌଶଳ ଦେବାକୁ ଆସିଲି। ସେ ଦାନିଏଲଙ୍କ ସହିତ କଥା ହେଲେ ଏବଂ ଶିକ୍ଷା ଦେଲେ। ଗାବ୍ରିଏଲ ଦୂତ ଏହା ମଧ୍ୟ କହିଲେ, ଯେତେବେଳେ ତୁମ୍ଭେ ବିନତି ଆରମ୍ଭ କରିଥିଲ, ସେହି ସମୟରେ ତୁମ୍ଭକୁ ବୁଦ୍ଧିଦାନ ଦେବା ନିମନ୍ତେ ଆଜ୍ଞା ନିର୍ଗତ ହେଲା। ଅର୍ଥାତ୍ ପରମେଶ୍ୱର ସେହି ସମୟରେ ଦୂତଙ୍କୁ ଆଜ୍ଞା ଦେଲେ। ଦୂତ କହୁଛନ୍ତି, ମୁଁ ତୁମ୍ଭକୁ ଜଣାଇବା ନିମନ୍ତେ ଆସିଅଛି, କାରଣ ତୁମ୍ଭେ ପରମେଶ୍ୱରଙ୍କ ଅତି ପ୍ରିୟ ପାତ୍ର। ଏଥିପାଇଁ ଏ ବିଷୟ ବିବେଚନା କର ଓ ଦର୍ଶନ ବା ସ୍ୱପ୍ନକୁ ବୁଝ। ଦାନିଏଲ ବିନତି କରି ପ୍ରାର୍ଥନା କଲେ, ପରମେଶ୍ୱର ପ୍ରାର୍ଥନା ଶୁଣିଲେ, ଦୂତଙ୍କୁ ପଠେଇଲେ, ଦାନିଏଲକୁ ଦର୍ଶନ ବୁଝିବାର ଦାନ ପ୍ରଦାନ କଲେ। ଆଜି ଏହି ବାକ୍ୟ ଦ୍ୱାରା ଯେପରି ଆମେ ବିନତି ପ୍ରାର୍ଥନାର ମହତ୍ତ୍ୱକୁ ବୁଝିପାରିବା, ପ୍ରଭୁଙ୍କଠାରୁ ଆତ୍ମିକ ଦାନ ପାଇବା ନିମନ୍ତେ ପରମେଶ୍ୱରଙ୍କୁ ବିନତି ପ୍ରାର୍ଥନା ଦ୍ୱାରା ଅନ୍ୱେଷଣ କରିବା, ଆତ୍ମିକ ଦାନ ନିମନ୍ତେ ଏକାନ୍ତ ଆମେ ଚେଷ୍ଟା କରିପାରିବା। ସେହିପରି ପ୍ରଭୁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ ଏବଂ ଶିକ୍ଷା ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଅନେକ ଦାନ ଦେଇଛ, କିନ୍ତୁ ପ୍ରଭୁ ଅନେକ ବିଷୟ ଆମେ ଜାଣିନାହୁଁ। ପ୍ରଭୁ, ତୁମେ ଆମମାନଙ୍କୁ କ'ଣ ଦାନ ଦେଇଛ ତା ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର। ଏବଂ ପ୍ରଭୁ ମାଗୁଛୁ, ଯଦି ଆମମାନଙ୍କୁ ଆହୁରି ଆତ୍ମିକ ଦାନର ଆବଶ୍ୟକତା ରହିଛି, ତମକୁ ଆମେ ଅନ୍ୱେଷଣ କରିବୁ, ତମଠାରେ ଲାଗି ରହିବୁ, ଯାହାଦ୍ୱାରା ତୁମେ ଆମମାନଙ୍କୁ ଆତ୍ମିକ ଦାନ ଦେବ ଏବଂ ତମ ନିମନ୍ତେ ଆମେ ସେଇ ଦାନକୁ ବ୍ୟବହାର କରିପାରିବୁ, ସେପରି ଶକ୍ତି ମଧ୍ୟ ତୁମେ ଆମକୁ ପ୍ରଦାନ କରିବ। ହଁ ପ୍ରଭୁ, ଏଇ ବିଶ୍ୱାସ ଆମର ରହିଅଛି। ଦୟା କର ପ୍ରଭୁ, ଦୟା କର। ଆମ ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହୁଅ। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।